Arundhati Jewelers presents Singhadwara.
ସିନ୍ଦୁକ ଯେତେ ଭାରି ହେଉଥାଏ, ମୁଣ୍ଡରେ ଚାପ ସେତେ ବଢୁଥାଏ। ଭାବୁଥାଏ ତା କୁକର୍ମ ଧରା ପଡ଼ିଯିବନି ତ, ତା ଭୁଲ ତ୍ରୁଟି, ତା ପାପ କାହା ନଜରକୁ ଆସିଯିବନି ତ। ପାପର ଚାପ ପଡ଼େ ମୁଣ୍ଡରେ।
ମୁଁ ପାପ କରିଛି, ପର ଜିନିଷ ଗୋଟେଇକି ରଖିଛି, କୁକର୍ମ କରିଛି।
ନିଜ ବିବେକକୁ ପଚାର, ତା ଉତ୍ତର ମୁଁ ନୁହଁ, ତୋ ଆତ୍ମା ତୋତେ ଦବ। ପାପ କେବେ ଲୁଚେ ନା। ସ୍ୱାର୍ଥୀ ମଣିଷର ଭଲ ମନ୍ଦ ଜ୍ଞାନ ଆପେ ଆପେ ଶୂନ୍ୟ ହେଇଯାଏ। ଭୁଲ ପରେ ଭୁଲ ସେ କରି ଚାଲେ।
ମୁଁ ଏମିତି କି ଭୁଲ କରିଦେଲି ଯେ ତମେ ମୋତେ ଏତେ କଥା କହୁଛ, ପୁଣି ସମସ୍ତଙ୍କ ସାମ୍ନାରେ?
ମୁଁ ସମସ୍ତଙ୍କ ସାମ୍ନାରେ ହିଁ କହେ, କାରଣ ଏମାନେ ପର ନୁହନ୍ତି। ନିଜ ଭାଇ, ନିଜ ଭଉଣୀ, ନିଜର। ଯେଉଁମାନଙ୍କୁ ନେଇ ଏ ଘର। ଯୋଉ ସମ୍ପର୍କକୁ ଚାହିଁଲେ ତୁ କାଟି ପାରିବୁନି, ପଚାରି ନ ପାରୁ, କଥାବାର୍ତ୍ତା ବନ୍ଦ କରିଦେଇପାରୁ। ସମ୍ପର୍କ ପରା ରକ୍ତରୁ ଆସିଛି, ସେମାନଙ୍କ ପାଖରେ କ'ଣ କିଛି ଲୁଚେଇ ହବ?
ମୁଁ କ'ଣ ଏମିତି ଲୁଚେଇଲି ବାପା?
ତୁ ମତେ କହ, କାଲି ରାତିରେ ମୁଁ ତୋତେ କ'ଣ ପଚାରିଥିଲି? ମିଲ୍କ ଛାଡ଼ି କିଛି ବ୍ୟବସାୟ କରିଛୁ କି କରିବାକୁ ଭାବିଛୁ, ଏକଥା ପଚାରି ନଥିଲି?
ବାପା, ସେ ଲୋକଟା ଜମି ବିକିଲା, ଦେଖିଲି ରେଟ୍ ଶସ୍ତା ଅଛି, ମୁଁ ଆଉ ଗୋଟେ ସାଙ୍ଗ ମିଶିକି କିଣିଦେଲୁ। ଏଇଟା ଏମିତି ଏତେ ବଡ଼ ଭୁଲଟା କ'ଣ ମୁଁ କରି ପକେଇଲି?
ଏମାନଙ୍କୁ କହ, କାହା ନାଁରେ କିଣିଛୁ ଆଉ କ'ଣ ପାଇଁ କିଣିଛୁ କହ। ଭାବିଥିଲୁ ଏ କଥା ମୋ କାନକୁ ଆସିନି, ଅନ୍ୟମାନେ ଜାଣିପାରିବେନି।
ହେଲା, ଜାଣିଲେ ତ କ୍ଷତି କ'ଣ ହେଲା?
କାହା ନାଁରେ କିଣିଛୁ? ଚୁପ୍ କାହିଁକି ରହିଲୁ? ପଚାରୁଛି ପରା, କାହା ନାଁରେ କିଣିଛୁ?
ମୋ ନାଁରେ ଆଉ ତନୁ ନାଁରେ କିଣିଛି।
ପଇସା କୋଉଠୁ ଆସିଲା?
ପଇସାର ହିସାବ ସେ ଏଇନା ତତେ ଦେବେ?
ଦେବେନି କ'ଣ ପାଇଁ? ଇଆଡ଼େ ମିଲ୍ର ଋଣ ସୁଝା ହେଇନି, ମିଲ୍ ନିଲାମ ହବ, ଏପଟେ କ'ଣ ନା ଜମି କିଣା ହଉଛି।
ଆତ୍ମସ୍ୱାର୍ଥୀ ମଣିଷ, କିଣିଲୁ ତ ସମସ୍ତଙ୍କ ନାଁରେ କିଣିଥାନ୍ତୁ, ମତେ ପଚାରିଥାନ୍ତୁ, ମତେ ଜଣେଇଥାନ୍ତୁ, ସମସ୍ତେ ଖୁସି ହେଇଥାନ୍ତେ। ତାହା ନ କରି ତୁ ତୋ ନିଜ ନାଁରେ କିଣିଲୁ, ସ୍ତ୍ରୀ ନାଁରେ କିଣିଲୁ। ବୋହୁମା ଠିକ ପ୍ରଶ୍ନ ପଚାରୁଛନ୍ତି। ମିଲ୍ ହେଉଛି ଏ ପରିବାରର ଏକମାତ୍ର ରୋଜଗାର ପନ୍ଥା। ତା ଛଡ଼ା ତୁ ପଇସା କୋଉଠୁ ଆଣିଲୁ?
ତମାନେ ତୁ ମେଲ୍ ପଇସା ହଡ଼ପ କରି ଜମି କିଣିଛୁ, କଣ ଠିକ ନା ଭୁଲ?
ମୋ ପାଖରେ କିଛି ପଇସା ଥିଲା, ଆଉ ମୋ ସାଙ୍ଗ ଟଙ୍କା ଦେଲା।
କୋଉ ସାଙ୍ଗ ଦେଖିବୁ? ଜମି କବଲାର ନକଲ ମୋ ପାଖରେ ଅଛି, ଦେଖିବୁ? ମିଛ କଥା କହୁଛୁ ତୁ। ତୁ ଏ ପରିବାରର ପେଟକୁ ମାରୁଛୁ, ସମସ୍ତଙ୍କ ଟଙ୍କା ସମସ୍ତଙ୍କ ଭାଗ ହଡ଼ପ କରିଛୁ ତୁ। ତା ସାଙ୍ଗକୁ ଯିଏ ଜମି ଦେଲା ତା ଜମିକୁ ତୁ ମାଡ଼ି ବସିଛୁ। ସିଏ ଆସି ମତେ ଏଠି କହୁଛି। ଛି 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 ଛି, ସ୍ୱାର୍ଥପର। ଘରର ବଡ଼ ପୁଅ ହେଇ ଏଇଟା ଠିକ କାମ କରିଛୁ ତୁ?
ଭାଇ ଏତେ କାମ କରିଛନ୍ତି, ମୋତେ ତ ଏ ବାବଦରେ କିଛି ବି ଜଣେଇ ନାହାନ୍ତି।
ଚୁପ୍ ହେଇ ଠିଆ ହେଇଛୁ କଣ? ଉତ୍ତର ଦେ। ସମସ୍ତଙ୍କ ପାଖରେ ଦାନ୍ତରେ ତିରଣ ଧରି ବୁଲିକି କ୍ଷମା ମାଗ। କହ, ମୁଁ ଏ ପରିବାରର ପେଟକୁ ମାରି ମୋ ପେଟ ଭର୍ତ୍ତି କରିଛି। କହ। କୁଳାଙ୍ଗାର, ଅପଦାର୍ଥ, ସ୍ୱାର୍ଥୀ, ତୋ ମୁହଁ ଚାହିଁଲେ ପାପ ଲାଗିବ। ଏ ଶୁଣ, ୟା ମୁହଁ ଯଦି ସକାଳେ ଚାହିଁବ ସାଙ୍ଗେ ସାଙ୍ଗେ ମୁହଁ ଧୋଇବ। ଏଇଟା ଏ ପରିବାରର ଶତ୍ରୁ। ନିଜ ସ୍ୱାର୍ଥ ଛଡ଼ା ସେ କାହାରିକି ଚିହ୍ନିନି।
ଆରେ, ଜମି କିଣିଲୁ ତ କିଣିଲୁ, ସମସ୍ତଙ୍କ ନାଁରେ କିଣିଥାନ୍ତୁ, ସମସ୍ତଙ୍କୁ ଲୁଚେଇକିରି କିଣିଲୁ। ଏଗୁଡ଼ା ସବୁ କିଛି ଭଲ କାମ କଲୁନି।
ଏଭଳିଆ ପୁଅର ବାପ ମୁଁ ନିଶ୍ଚୟ କିଛି ପାପ କରିଥିଲି, ନହେଲେ ଏ ଘରେ ଜନ୍ମ ହେଇନଥାନ୍ତା। ଭୁଲ କରିଛୁ ନା ଠିକ କରିଛୁ ସେ କଥା ମୁହଁରେ କହ, କହ।
ମୁଣ୍ଡ ବୁଲାଉଛି, ମୋ ଦେହ ହାତ ଥରୁଛି, ମୋ ଛାତି କଣ ହେଇଯାଉଛି, ମୁଁ ମରିଯିବି, ମୁଁ ମରିଯିବି।
ଓହୋ, ହେ ଭଗବାନ!
ମୋ ଦେହ ଥରୁଛି।
କଣ ହେଲା ତମର?
ମୁଁ ମରିଯିବି, ମରିଯିବି ତନୁ।
ମତେ ଧର।
ରକ୍ତଚାପ। ନେଇଯାଅ ଶୀଘ୍ର ତାକୁ ଏଠୁ। ପାପ ତା ଛାତିରେ ଗୋଡ଼ ରଖିଛି।
ବାପା, ୟାଙ୍କ ବିପି ବାହାରି ପଡ଼ିଲାଣି, ମୁଁ କଣ କରିବି ଏଇନା?
ନେଇଯାଅ ତାକୁ।
ତମେ ମତେ ଧରିଲ, ଆସ ଆସ।
କସ୍ତୁରୀ, ତୁ ରେଡ଼ି ହେଲୁ? ଯିବା?
ସେଠି ଫଟୋ ଦରକାର ହବ କି?
ହଁ, ବୋଧେ ଦି ଜଣଙ୍କର ଜଏଣ୍ଟ ଫଟୋ ଦରକାର। ହେଲେ ତୁ ଚିନ୍ତା କରନା, ଦି ଜଣ ଯାଇକି କେଉଁ ପାଖ ଷ୍ଟୁଡ଼ିଓରୁ ଫଟୋ ଉଠେଇଦେବ। ଆରେ କେତେ ସମୟ ଲାଗିବ? କସ୍ତୁରୀ, ନାରାୟଣ ଗୋସାଇଙ୍କୁ ଭଲକି ମୁଣ୍ଡିଆ ମାରିକି ବାହାର, ଯେମିତି ରେଜିଷ୍ଟ୍ରି ମ୍ୟାରେଜ୍ କାମଟା ଭଲରେ ଭଲରେ ହେଇଯାଉ।
ଅଙ୍କିତ, କସ୍ତୁରୀ।
ତମେ ଦୁହେଁ କୋଉଠି ବାହାରିଛ ନା କ'ଣ? କ'ଣ ହେଲା, ଦିହେଁ ଚୁପ୍? ମତେ କହିବାକୁ କିଛି ପ୍ରୋବ୍ଲେମ୍ ଅଛି?
ନାଇଁ ମା, ପ୍ରୋବ୍ଲେମ୍ କ'ଣ? ଇଏ କସ୍ତୁରୀ ସବୁବେଳେ ମନ୍ଦିର ଯାଏ, ଏଠିକି ଆସିବା ପରଠୁ ସିଏ ଆଉ ମନ୍ଦିର ଯାଇପାରୁନି। ମୋତେ କହିଲା, କୁନା ଭାଇ, ମୁଁ ଟିକେ ମନ୍ଦିର ଯାଇଥାନ୍ତି। ମୁଁ କହିଲି ଚାଲୁନୁ, ଏଇ ପାଖ ଦେବୀ ମା ମନ୍ଦିରକୁ ଯାଇଥାନ୍ତୁ।
ଆରେ ମୁଁ ବି ତ ସେଇଠିକି ଯାଉଛି, ସିଧା ସେଠିକି ପଳେଇଥାନ୍ତି, ହେଲେ କାହିଁକି ଜାଣେ ଇଚ୍ଛା ହେଲା ୟାକୁ ଟିକେ ଦେଖା କରିକି ଯାଏ। ଦେଖ, ଦେବୀ ମାଙ୍କର ବୋଧେ ସେଇଆ ହିଁ ଇଚ୍ଛା ଯେ ଆମେ ସମସ୍ତେ ଏକାଠି ମନ୍ଦିର ଯାଉ। ଯା ହଉ, ମୋ ଝିଅର ତାହେଲେ ଦେବତାଙ୍କ ପ୍ରତି ବି ଭକ୍ତି ଅଛି। ହଁ, ଖୁସି ଲାଗିଲା। ମାଙ୍କର ଆଶୀର୍ବାଦ ନେଲେ ଜୀବନର ସବୁ କାମ ସୁରୁଖୁରୁରେ ହେଇଯିବ। ଚାଲ। କ'ଣ ହେଲା?
କସ୍ତୁରୀ, ତୁ ଯା, ମାଙ୍କ ସାଙ୍ଗରେ ଯାଇକି ଆ, ମୁଁ ଏଇଠି ଅଛି।
ମୁଁ ଏବେ।
ଆରେ ଭାବୁଛୁ କ'ଣ, ଚାଲ। ଆଉ ଅଙ୍କିତ, ତୁ କାହିଁ ଯିବୁନୁ? ତୁ ବି ଚାଲ।
ନାଇଁ ମା, ଇଏ ମନ୍ଦିର ଫନ୍ଦିର ମୁଁ ଜମା ଯାଏନି। ଏ କସ୍ତୁରୀ କହିଲା ତ ସେଇଥିପାଇଁ ତାକୁ ନେଇକି ଯାଉଥିଲି। ତା ଛଡ଼ା ଆପଣ ତ ଯାଉଛନ୍ତି, ମୋର ଯିବା କ'ଣ ଦରକାର କହିଲେ?
ନାଇଁ ନାଇଁ ନାଇଁ, ତୁ ଏଠି ଏକା କାହିଁ ରହିବୁ? ଆରେ ମୋ ଗାଡ଼ିରେ ଯିବୁ, ମୋ ଗାଡ଼ିରେ ଫେରିବୁ, ପ୍ରୋବ୍ଲେମ୍ କ'ଣ? ଏଠି ଏକା ବସି ବୋର୍ କାହିଁକି ହବୁ? ଚାଲ। ଆମା, ଅଙ୍କିତ, ଚାଲ ବାବା। ଆରେ ଆସ।
ହଁ ମା, ହଁ।
ମୁଁ ବୁଝିପାରୁନି ଇଏ ଏଠି କାହିଁ ଓହ୍ଲେଇଲା। ଓ, ତାମାନେ ଏହାର କଚେରୀରେ କିଛି ନା କିଛି ଗୋଟେ କାମ ଅଛି।
ମାମା, ମୁଁ ଯିବି, ପଚାରିବି।
ଏବେ ତୁ ସେଠି ଯାଇକି ସବୁ ଭଣ୍ଡୁରୁ କରିଦେବୁ ନା? ଏକଦମ ଚୁପଚାପ ବସ ଆଉ ଦେଖ ସେ କ'ଣ କରୁଛି, ହେଲା?
କୁନା ଭାଇ ଫୋନ୍ କାଟି ଦେଉଛନ୍ତି।
ଫୋନ୍ କିଏ କରୁଛି? କଥା ହଉନୁ, କାଟି ଦଉଛୁ କାହିଁକି?
ନାଇଁ ପିଇସୀମା, ଅନନୋନ୍ ନମ୍ବର। କିଏ ଫୋନ୍ କରିଛି କେଜାଣି?
ତୋ ବାପା ମା କୋଉ ନମ୍ବରରୁ ଫୋନ୍ କରିଥିବେ, କାଟୁଛୁ କାହିଁକି?
କସ୍ତୁରୀ ବାର ବାର ଫୋନ୍ କାଟି ଦେଉଛନ୍ତି କ'ଣ ପାଇଁ?
ତତେ କହିଲି ପରା ଫୋନ୍ ଧର, କାଟୁଛୁ କାହିଁକି? କେହି ନିଜ ଲୋକ କଥା ହେବାକୁ ଚାହୁଁଥିବେ।
ସେମିତି ନିଜର କିଏ ଅଛି ଯେ ଫୋନ୍ କରିବେ?
The number that you're trying to call is switched off.
କସ୍ତୁରୀଙ୍କ phone B of, Kuna ଭାଇଙ୍କ ଫୋନ୍ ବି ଅଫ୍। ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣ ଭିତରେ ଥାଆନ୍ତୁ, ମୁଁ ଆପଣଙ୍କ ପାଖକୁ ଯିବି।
ଠିକ୍ ଅଛି, ମୁଁ ଭିତରେ ଅଛି। ଆପଣ ଏ ସିଧା ଯିବେ, ଜଷ୍ଟ ବାଁ ପଟେ ମୁଁ ବସିଛି। ଇନ୍ କେସ୍ ଯଦି ନ ପାଇବେ ତାହେଲେ ମୋ ଫୋନ୍ ନମ୍ବର ତ ଆପଣଙ୍କ ପାଖରେ ଅଛି, ମୋତେ ଟିକେ କଲ୍ କରିଦେବେ। ଆସୁଛି ତାହେଲେ।
Thank you.
ମାମା, ଶୋଭନ ସେଠି ଏକା ଅଛନ୍ତି, ମୁଁ ଯାଏ କଥା ହେଇକି ଆସେ।
ଏବେ ମୋଟେ ଯାଆନି, ସେ ତରକି ଯିବ। ମତେ ଯାହା ଲାଗୁଛି ଶ୍ରୀପତି ଭାଇନା ଏବେ ଏଠିକି ଆସିବେ, ଆଉ ସେ ଆସିଲା କ୍ଷଣି ତୁ ଯାଇ ଦେଖା କରିବୁ, ତୋ ଦୁଃଖ କହିବୁ, ଆଉ ସେଇଟା ହବ ଲାଟେଷ୍ଟ।
ତାଙ୍କୁ ଏଇ ରାସ୍ତାରେ?
ହଁ।
ମୁଁ ଏଇଠି ହାର୍ଟ ଫେଲ୍ କରିଯିବି।
ଆଉ ମୁଁ କାହିଁ ଅଛି? ଆରେ ତୁ ହାର୍ଟ ଫେଲ୍ କରିଗଲେ ନା ଶୋଭନ ବିରୁଦ୍ଧରେ କେସ୍ଟା ଆହୁରି ଷ୍ଟ୍ରଙ୍ଗ ହେଇଯିବ। ଏ ଦିଶା, ଶୁଣ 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 ଶୁଣ, ତୁ ଏଇ ଛାତ ଉପରୁ ତଳକୁ ଦେଇପାରିବୁ?
ମୁଁ ସେତେ ମୂର୍ଖ ଝିଅ ନୁହଁ।
ମା, ଆପଣ ଆଉ କସ୍ତୁରୀ ମନ୍ଦିରକୁ ଯାଆନ୍ତୁ, ମୁଁ ଏଇଠି ଅଛି।
ତୁ ଯିବୁନି? ମାଙ୍କର ଦର୍ଶନ କରିବୁନି?
ମୋ ମା ତ ମୋ ସାମ୍ନାରେ ଠିଆ ହେଇଛନ୍ତି, କେଉଁ ଦେବୀ ମାକୁ ଦେଖିବା କ'ଣ ଦରକାର? ମୋ ମା ଯଦି ତାଙ୍କ ପାଖକୁ ଯାଉଛନ୍ତି, ତାଙ୍କ ପୁଅ କଥା ସେ ନିଶ୍ଚୟ କହିବେ। ମୁଁ ଆଉ ଅଧିକା କ'ଣ କହିବି?
ଆରେ ଆ, ଦର୍ଶନ କର। କିଛି ନ ମାଗ, ମୁଁ ତୋ ପାଇଁ ମାଗିଦେବି, କିନ୍ତୁ ଦର୍ଶନ କାହିଁ କରିବୁନି ଯେ?
ନାଇଁ ମା, ମୋତେ ବାଧ୍ୟ କରନ୍ତୁନି। କସ୍ତୁରୀକୁ ପଚାରନ୍ତୁ, ମୁଁ କେଉଁ ମନ୍ଦିର ଫନ୍ଦିର ଯାଏନି। ଯାଏ ତ ଗାଁରେ ଥିଲି ସେ ନାରାୟଣ ଗୋସାଇଙ୍କ ମନ୍ଦିରକୁ ଯାଏ। ଆଉ ତା ଛଡ଼ା ଏ ଠାକୁର ଫାକୁର ଉପରେ ମୋର ଜମା ବିଶ୍ୱାସ ନାହିଁ।
ହଉ, ତୋ ଇଚ୍ଛା। ଚାଲ କସ୍ତୁରୀ।
କୁନା ଭାଇ, ଆସୁନ, ମାଙ୍କୁ ଜୁହାର ହେଇକି ଆସିବ।
ମୁଁ ଏଇଠି ଜୁହାର ହେଇଯିବି, ଦେବୀ ମା ନିଶ୍ଚୟ ଜାଣିବେ। ତୁ ଏବେ ଯା। ମା, ଆପଣ ଯାଆନ୍ତୁ।
ହଉ, ସିଏ ଥାଉ, ତୁ ଚାଲ।
ଗାଡ଼ି ଆଗରେ ପାର୍କ କରିଦିଅ।
ଆରେ କୁନା ଭାଇ, ତମେ କୋଉଠି? ମୁଁ କେତେବେଳଠୁ ଆସିକି କୋର୍ଟ ସାମ୍ନାରେ ଠିଆ ହେଇଛି, ତମକୁ ୱେଟ୍ କରିଛି। ତମକୁ କେତେ ଥର ଫୋନ୍ କଲିଣି, ତମେ ଫୋନ୍ ହିଁ ରିସିଭ୍ କରୁନ।
ଶୋଭନ ବାବୁ, ଆମେ ବାହାରୁ ବାହାରୁ ମା ଆସି କହିଲେ ମନ୍ଦିର ଯିବାକୁ, ତାଙ୍କ କଥା କାଟି ପାରିଲୁନି, ବାଧ୍ୟ ହେଇ ତାଙ୍କ ସାଙ୍ଗରେ ମନ୍ଦିର ଆସିଲୁ। ନହେଲେ ସେ ସନ୍ଦେହ କରିଥାନ୍ତେ।
ତାମାନେ ତମମାନେ ଏବେ ମନ୍ଦିରରେ ଅଛ?
ହଁ ମା, ମୁଁ ଆଉ କସ୍ତୁରୀ ଏଠି ମନ୍ଦିରରେ ଅଛୁ। ଏଠି ପୂଜା ସରିଲେ ଯିବୁ।
ପୂଜା ସରୁ ସରୁ କ'ଣ ଡେରି ହେଇଯିବ କି?
ମୁଁ ବାହାରେ ଅଛି, ସେମାନେ ମନ୍ଦିର ଭିତରେ ଅଛନ୍ତି। ସେମାନେ ଆସିଲେ ମୁଁ ମାଆଙ୍କୁ ଅଫିସରେ ଛାଡ଼ି ଆମେ ଦୁଇ ଜଣ ସେଠି ଯାଇ ପହଞ୍ଚିବୁ।
ଆଚ୍ଛା ହଉ, ଠିକ୍ ଅଛି। ମୁଁ ଏ କୋର୍ଟ ବାହାରେ ଠିଆ ହେଇକି କ'ଣ କରିବି? ମୁଁ ଯାଉଛି ଭିତରେ ଫର୍ମ ଫିଲ୍ଅପ୍ କରୁଛି, ତମମାନେ ଆସ।
ହଁ, ଠିକ୍ ଅଛି। ତମେ ଗୋଟେ କାମ କର, ରେଜିଷ୍ଟ୍ରାରଙ୍କ ଅଫିସ୍ ପାଖରେ ଥା। ଦେଖ, ଯାହା ଡକୁମେଣ୍ଟ ଦରକାର ପୂରଣ କରିଥା। ଆମେ ଯାଇ ପହଞ୍ଚୁ। ରଖୁଛି।
ହଁ, ଠିକ୍ ଅଛି।
କିରେ ଭଣଜା, ତୁ ଏଠି? ତୁ ଏଠି କ'ଣ କରୁଛୁ?
ମୁଁ ଏଠି କ'ଣ କରୁଛି ସେ ବିଷୟରେ ତମର ଜାଣିବା କ'ଣ ଦରକାର? ଜାଣି କ'ଣ କରିବ? ତମେ ଏଠି କ'ଣ କରୁଛ ମୁଁ ତମକୁ ପଚାରିଲି କି?
ନାଇଁ, ତୁ ପଚାରେ ନ ପଚାରେ ମୁଁ କହିଦେଉଛି। ମୋର ଯୋଉ ଗୋଟେ ପୁରୁଣା କାଠ କେସ୍ ନଥିଲା, ଯୋଉ କାଠ କେସ୍ ପାଇଁ ଭିତରୁ ଯାଇଥିଲି, ଆଜି ପୁଣି ସେଇ କାଠ କେସ୍ ପାଇଁ ଏଠିକି ଆସିଛି।
ମୋର ବି ସେମିତି ଗୋଟେ ପୁରୁଣା କେସ୍ ଅଛି।
ତୋର ପୁରୁଣା କେସ୍? କାଇଁ, ମୁଁ ତ କିଛି ଜାଣିନି।
ତମର ଜାଣିବା କ'ଣ ଦରକାର? ଗୋଟେ ପୋଲିସ କେସ୍, ବାଙ୍ଗାଲୋରରେ ଗୋଟେ ଇନସିଡେଣ୍ଟ ହେଇଥିଲା, ସେଇଥିପାଇଁ ଆସିଛି।
ବାଙ୍ଗାଲୋର କେସ୍ ଏଠି? ଇରେ ବାପା, ଇଏ ମୁଁ ବେଶୀ ପାଠ ସାଠ ପଢ଼ିନି ବୋଲି ତୁ ମୋତେ ଭୂତେଇ ଦଉଛୁ କି? ଅନେଇନି ଏଇଠି, ଇଏ କୋର୍ଟ କଚେରୀ ମାମଲାରେ ନା ମୋ ନଲେଜଟା ପୁରା ଲାଟେଷ୍ଟ। ହଁ।
ତମ ନିଜ କାମରେ ତମେ ଗଲ।
ମାନେ ବାଙ୍ଗାଲୋର କେସ୍ ଏଠି? ଉଫ୍, ଆରେ ତାର କ'ଣ ବାଙ୍ଗାଲୋର କେସ୍ ଏଠି ଅଛି?
ସେ ତମକୁ ମିଛ କହୁଛନ୍ତି। ରୁହ, ସେ କୁଆଡ଼େ ଗଲା ମୁଁ ଯାଇ ଦେଖିକି ଆସେ।
ଯା ଯା ଯା।